ବର୍ତ୍ତମାନ ଆଉ ଟିକେ ଜୋରସେ ନାଚିବା। ଓ କଟ ତେନା ଚଢ଼େ ଦି, ତେନା ଚଢ଼େ ଦି, ତେନା ଚଢ଼େ ଦି, ତେନା ଚଢ଼େ ଦି।
ଦୋକାନ କିଛି ପକା ହେଇନି ନା, ଟେଣ୍ଟ ସବୁ ବନ୍ଧା ଅଛି। ଏଇଟା ପକ୍କା କରିଦେଇଛନ୍ତି ନା ଥିଲା ଏବେ ପକ୍କା?
ହେଇଥିଲା।
ପକ୍କା ଥିଲା ନା ଭାଙ୍ଗି ଦେଇଛନ୍ତି? ପାହାଚ ଅଧେ ଭାଙ୍ଗି ଦେଇଛନ୍ତି।
ବିଶ୍ୱ ଦରବାରରେ ସେ ଜାଣିପାରୁନଥିଲେ। ଓଡ଼ିଶାକୁ ଏତେ ସହଜରେ ଜିତିବା ପାଇଁ ହେଲେ ସେହି ସମୟରେ ପୁରୀ ଜଗନ୍ନାଥଙ୍କ ନାଁ କହିଲେ,
ପାହାଚ ଭାଙ୍ଗି ଦେଇଛନ୍ତି ନା? ପାହାଚ ଭାଙ୍ଗି ଦେଇଛନ୍ତି ନା?
କଥା କହିଲେ
ପାହାଚ ଉପରେ ନଗାଇଛି।
ସେ ହେଉଛି ଆମ ଓଡ଼ିଶା ମାଟିର ଓଡ଼ିଶା ମାଟିର
ଏଇଟା ଫାଙ୍କା ହେଇଛି ଯୋଉ।
ଗଛ ଫଛ ଥିଲା ନା ସେଇଠି?
ନୃତ୍ୟ, ଆମ ମାଟିର ଓଡ଼ିଶୀ ନୃତ୍ୟ।
ପୁରା ମଣ୍ଡପ ଭଳିଆ ହେଇଥିଲା।
ଆମେ ଧନ୍ୟବାଦ ଜଣାଉଛୁ ସେମିତି କଳାକାରମାନଙ୍କୁ, ଯେଉଁମାନେ ବର୍ଷ ବର୍ଷ ଧରି ଆମ ଓଡ଼ିଶୀ ନୃତ୍ୟକୁ ନେଇ ଓଡ଼ିଶାର ପରିଚୟ ସୃଷ୍ଟି କରିପାରିଛନ୍ତି ବିଶ୍ୱ ଦରବାରରେ। ସେହିପରି ଜଣେ ଗୁରୁ, ଜଣେ ନୃତ୍ୟ ଆର୍ଟିଷ୍ଟ, ତାଙ୍କୁ ମଧ୍ୟ ଆମେ ମଞ୍ଚରେ ସ୍ୱାଗତ କରିବୁ, ସେ ନୃତ୍ୟଶିଳ୍ପୀକୁ, ଯାହାକୁ ଆପଣ ଟିଭି ପରଦାରେ ଅନେକ ରିଆଲିଟି ଶୋ ଜଜ୍ କରୁଥିବାର ଦେଖିଛନ୍ତି, ଅନେକ ବଡ଼ ବଡ଼ ମଞ୍ଚରେ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲର ନୂଆ ନୂଆ କନସେପ୍ଟ। ସେ ଆମର ଓଡ଼ିଶା ମାଟିର ଫୋକ୍ ମ୍ୟୁଜିକ୍ ହଉ, ଫୋକ୍ ଡାନ୍ସ ହଉ ବା ଓଡ଼ିଶା ମାଟିର
ଦ୍ୱାରା ଯାହା ଚାଲିଥିଲା, ସେଇଥିରେ ଗୋଟେ ସୁନ୍ଦର, ମୁଁ କହିବି, ଗୋଟେ ସିଏ ତିଆରି କରିଥିଲେ ଏଇଭଳି ଗୋଟେ ନୃତ୍ୟ, ଯାହା ସେ ପରିବେଷଣ କରିସାରିଛନ୍ତି, ଯେଉଁଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେ ନିଜର ଜୀବନର ଗୁଡ଼ାଏ ସଙ୍ଗୀତ, ନିଜର କଣ୍ଠ ସେ ସମର୍ପଣ କରିଥିଲେ, କିନ୍ତୁ ଆଜି ଆମ ଗହଣରେ ନାହାନ୍ତି।
ସେମିତି କିଛି କଳାକାର ମାନଙ୍କର, ସେମିତି କିଛି ସଙ୍ଗୀତକାର ମାନଙ୍କର ଭିତରେ ଆଜି ସେ ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି, ଚିର ସ୍ମରଣୀୟ ପରବ୍ରହ୍ମ। ତେବେ ଏଇ କାର୍ଯ୍ୟକ୍ରମରେ ସେ ଏଇ ମଞ୍ଚରେ ନେଇ ଆସୁଛନ୍ତି ଏମିତି କିଛି ସଙ୍ଗୀତକାର ମାନଙ୍କର ଗୀତ, ଯେମିତିକି ଭଜନ ସମ୍ରାଟ ଶ୍ରୀ ଭିକାରୀ ବଳ ଏବଂ ଏଇ ମଞ୍ଚରେ ଆହୁରି ଅନେକ କଳାକାର, ଯେମିତି ସିକନ୍ଦର ଆଲମ, ଯାହାକୁ ସାଲବେଗ ବୋଲି କୁହାଯାଏ, ଶ୍ରୀ ଅକ୍ଷୟ ମହାନ୍ତି, ଯେଉଁମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଆମ ଓଡ଼ିଶା ମାଟି ପାଇଁ ଅନେକ ଗୀତ ଭେଟି ଦେଇଛନ୍ତି ଆମ ଦର୍ଶକମାନଙ୍କ ପାଇଁ, ଆମ ଶ୍ରୋତାମାନଙ୍କ ପାଇଁ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ତାଙ୍କରି ଗୀତରେ, ତାଙ୍କରି ସଙ୍ଗୀତରେ ଆଜି ଏଇ ମଞ୍ଚରେ ଗୋଟେ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ନିଜ ଟିମ୍ ଲାସ୍ୟ କଳା ସହିତ। ତେଣୁକରି ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା।
Ladies and gentlemen, the special soul we are proud of. ଆମେ କହିବା ଯେ ଓଡ଼ିଶୀକୁ ନେଇକି ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିଛନ୍ତି, he is our own Shashwat Joshi and team. Let's have a feel of Odissi. ଓଡ଼ିଆରେ କହିଲେ ଆଇଲା ଲୋ।
ଜୟ ଆଉ ପରାଜୟ। ମୋ ଭିତରର ଶଙ୍ଖନାଭି ମଣ୍ଡଳରେ ବିରାଜମାନ ଏ ଜାତିର ପ୍ରାଣବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ବାହାରେ।
ବାହାରେ ଏ ଜାତିର ଅପୂର୍ବ ମହିମା ମଣ୍ଡିତ ଶୋଭାଯାତ୍ରା। ମୁଁ ଦେଖିଛି ଅନେକ ଆରୋହଣ ଓ ଅବରୋହଣକୁ। ମୁଁ ଦେଖିଛି ଅନେକ ପରାଜୟର ପରାଭବକୁ, ପୁଣି ଅଙ୍ଗେ ଲିଭେଇଛି ଅନେକ ବିଜୟ ଉତ୍ସବକୁ। ଏଇ ଦକ୍ଷିଣ ଦ୍ୱାର ସାକ୍ଷୀ କେତେ ଗଜପତିଙ୍କ ଗାରିମାର, ଶ୍ରଦ୍ଧା ଓ ସମର୍ପଣ। ଏ ଜାତି ଆଉ ତା ଗଜପତି ନିଜର ସକଳ ସୁଖର ଶ୍ରେୟ ଦେଇଛନ୍ତି ମୋର ପୁରୋଧା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ମୁଁ ଶ୍ରୀମନ୍ଦିର। ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ପବିତ୍ର ଭଦ୍ରକ ମାଟି ପ୍ରଣାମ, ଏ ଜାତିକୁ ପ୍ରଣାମ। ଟିକେ ସମସ୍ତେ ଛିଡ଼ା ହେବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଏ ମାଟି ପାଇଁ, ଏ ଜାତି ପାଇଁ, ଆମ ଓଡ଼ିଆ ଭାଷା ପାଇଁ। ସମସ୍ତେ ମିଶିକି ସେ ମହାମନ୍ତ୍ର ଜପ କରିବା, ଯେଉଁଥିରେ ମୁକ୍ତି ଅଛି, ଶକ୍ତି ଅଛି, ଭକ୍ତି ଅଛି, ସମଗ୍ର ବ୍ରହ୍ମାଣ୍ଡ ଯେଉଁଥିରେ ଲୀନ। ଦି ହାତ ଉପର କରିକି ଆଜ୍ଞା, ଏ ରାତି ଆଉ ଫେରିବନି ମହାପ୍ରଭୁଙ୍କ ପାଇଁ। ମଡର୍ଣ୍ଣ ଗୀତ ତ ଆଜ୍ଞା ବହୁତ ଗାଇବି, କିନ୍ତୁ ମହାପ୍ରଭୁଙ୍କ ପାଇଁ ନାଚିବାର ମଜା ହିଁ କିଛି ଅଲଗା। ସମସ୍ତେ ମିଶିକି ନାଚିବା। ସିଏ ମୋ ଜଗନ୍ନାଥ, ଭାବିବୁ ଶ୍ରୀହୀନ ସାରା ଜଗତ। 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 ସିଏ ମୋ ଜଗନ୍ନାଥ। ଯିବା, ରେଡି? ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ। ରଜା ପୁଅ, ରଜା ପୁଅ, ଛୁଇଁଲେ କାହିଁକି ଦେଖି ଯାଅ? ଏ ରଜା ପୁଅ, ରଜା ପୁଅ, ଏତେ କାନି କାଇଁ ଖାଉଛ କୁହ? ତମକୁ ଯେତିକି ଲାଇନ୍ ଦେଲେ ବି ଅନଉନ କାହିଁ? କାଇଁ ସେମିତି କଣ ଖୋଜୁଛନ୍ତି? ଆମେ ନେଇପାରିବାନି। ଟିକେ ହାତ ଉପରକୁ, ଗୋଟେ ହାତ ଉପରକୁ, ଗୋଟେ ଅଣ୍ଟାରେ ହାତ। ରେଡି? ରେଡି ତ? ଡାହାଣ ପଟେ, ଡାହାଣ ପଟେ ତ ପୁରା ରେଡି। ଓ ଅଣ୍ଟାରେ ଗୋଟେ ହାତ, ଗୋଟେ ହାତ ଅଣ୍ଟାରେ, ଆଉ ଗୋଟେ ହାତ ଉପରକୁ। ବ୍ୟୁଟିଫୁଲ। ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ। ହେ ଧନ, ତମେ ଭାରି ବିଉଟି, ଦେଖିଲେ ବେଡ଼ି ଦଉଛ ଛାଟି। ଏ ଅନା ଭାବୁଥିଲି ଚିଲର ପାଟି, ଏବେ ଜାଣିଲି କଥା ଲଙ୍କା କ୍ୱାଲିଟି। ହେ ସୁନା ଚୋଖା ତମ ବୟସ, ଦିନ ବେଳେ ଭାଙ୍ଗ ଅଳସ, ଅରୁଆ ଚାଉଳକୁ ଅରୁଆ। कभी कोई लड़की देखो मेरा दिल दीवाना बोले ओले ओले ओले। Everyone jump! गाँव का गाना यारा झुम झुम के हाले हाले ओले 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 ओले। ସାଗରେ ତରଙ୍ଗ ପରି। ଷ୍ଟାର୍ଟ କଲୁ ଲଭ ଷ୍ଟୋରି।
क्या बात है!
କୋଉ ପାଗ ଚାଲିଛି ଭାଇମାନଙ୍କର? କୋଉ ରିକ୍ୱେଷ୍ଟ?
ଆଉ ଥରେ କହିଲ, ଆଉ ଥରେ କହିଲ।
କୋଉ ଗୀତ? Same scale.
Love you too.
ଶୁଣନ୍ତୁ, ଭାଇମାନଙ୍କ ପାଇଁ ମୋ ତରଫରୁ ଶେଷ ଗୀତ। ସତ୍ୟ ଭାଇ ପୁଣି ଆସିବେ, ଆପଣ ସମସ୍ତଙ୍କ ପାଇଁ ସବୁ ଗୀତ ଗାଇକି ଶୁଣେଇବେ। ଆରେ, ଗୋଟେ ମିନିଟ୍, ତଳକୁ କରିଦେବ, ବହୁତ ପିଚୁଛି। अरे हर घर में अब नारा बजेगा। ସମସ୍ତେ ଗାଇବେ ମୋ ସହିତ।